ସେତେବେଳଠୁ ଏ ୱିଣ୍ଡୋକୁ ଖୋଲିବାକୁ ଚେଷ୍ଟା କରୁଛି, ଜମାରୁ ବି ଖୋଲୁନି। କାହିଁକି କେଜାଣି ଏ ରିଚ୍ ଲୋକମାନେ ଆଡ଼ଭାନ୍ସ ଟେକ୍ନୋଲୋଜିର ଜିନିଷ ବନେଇଥାନ୍ତି, ଭିତରେ ଥାଇ ମଣିଷ ଏ ୱିଣ୍ଡୋଟାକୁ ଖୋଲି ପାରୁନି। ଛି, ଏ ରୁମ୍ଟା କାହାର କେଜାଣି, ଏତେ ଅସନା ଆଉ ଅସଜଡ଼ା କରି ରଖିଛନ୍ତି।
ଯାହା ହଉ ତମେ ଆସିଗଲ।
ହଁ, ପାର୍ଟି ସରିଗଲା ଆଉ ବଡ଼ ସାର୍ଙ୍କ ଫ୍ୟାମିଲି ବି ବାହାରକୁ ବାହାରିଗଲେ। କ'ଣ ଆଉ କରିଥାନ୍ତୁ, ପଳେଇ ଆସିଲୁ ଆଉ।
ଆଉ ତମ କାମ ସବୁ ଠିକରେ ହେଇଗଲା ତ?
ହଁ, ହେଇଗଲା। ଆରେ ହଁ, ସେ ଯେଉଁ ଫାଇଲଟା କଥା ତମକୁ କହୁଥିଲି ସେଇଟା ଆଉ ଦରକାର ପଡ଼ିଲାନି। ତାର ଗୋଟେ କପିଟା ଅଫିସରେ ଥିଲା, ସେଇଥିପାଇଁ ମୁଁ ତମକୁ ଆଉ ଫୋନ୍ କଲିନି।
ଆଚ୍ଛା, ତାହେଲେ ଲିପି କ'ଣ ତମକୁ ଫାଇଲ୍ ଦେଇନି?
ଲିପି କାହିଁ ନାହିଁ ତ, ତା ସହିତ ତ ମୋର ଦେଖା ହେଇନି।
ଦେଖା ହେଇନି ମାନେ? ମୁଁ ତ କେତେବେଳୁ ଲିପିକୁ ଫାଇଲ୍ ଦେଇ ପଠେଇଛି, ଆଉ ମୋତେ ଲାଗିଲା ତମେ ଦୁଇ ଜଣ ସାଙ୍ଗରେ ଆସିବ, ଆଉ ସେଥିପାଇଁ ମୁଁ ତାକୁ ଫୋନ୍ କରିନି।
ହଁ ୟାର, ମାମୁନ ଲଙ୍ଗ ଡ୍ରାଇଭ୍ ପାଇଁ ପୁରା ଜିଦି ଧରି ବସିଛି।
ଆଉ ତୁ ତ ଜାଣିଛୁ ଯେ ମୁଁ ମୋ ମାମୁନକୁ କିଛି ବି ମନା କରିପାରିବିନି।
ଆରେ ତୁ ଜମା ବି ଟେନସନ୍ ନେନି, ମୁଁ ଲଙ୍ଗ ଡ୍ରାଇଭ୍ରୁ ଆସିଲା ପରେ ମୁଁ ସିଧା ତମ ମାନଙ୍କ ପାଖକୁ ହିଁ ଯିବି।
ଆରେ ୟାର, ପୁରା ରାତି ଆମ ପାଖରେ ଅଛି, ତୁ ବ୍ୟସ୍ତ ହଉଛୁ କ'ଣ ପାଇଁ?
ଲାଗୁଛି କେହି ବୋଧେ ଆଡ଼େ ଆସୁଛନ୍ତି।
ଠିକ୍ ଅଛି, ବାଏ।
ଆୟୁଷ, ତମ ୱାଲେଟ୍ ମିଳିଗଲା, ତଳେ ଥିଲା।
Thank ଗଡ୍।
କିଏ ଅଛ ବାହାରେ? କେହି ତ ଡୋର୍ ଖୋଲିଦିଅ, ମୁଁ ଏଇଠି ବନ୍ଦ ହେଇଯାଇଛି, ପ୍ଲିଜ୍ ହେଲ୍ପ।
ଝିଅ ପାଇଁ ଚିନ୍ତା ଥିଲେ ସିନା କେହି ତା ବିଷୟରେ ଭାବିବ। ଯେତେବେଳେ ଦେଖ ଖାଲି ଝିଅର ବାହାଘର କଥା, ଯେମିତି ସେ ଗୋଟେ ବୋଝ ହେଇଯାଇଛି ଏମାନଙ୍କ ପାଇଁ।
କ'ଣ ହେଲା ଏଠି ଏମିତି ଜୋରେ ପାଟି କାହିଁ ଶୁଭୁଛି?
ଦେଖ, ଏଠି ଘର ବୁଢ଼ୀ ପାଣି ଆଣ୍ଠିଆ ହେଇଗଲାଣି, ଆଉ ଇଏ ପଚାରିଛି କ'ଣ ହେଇଛି। ଯେତେବେଳେ ଦେଖ ସେ ଦିଟା ଖାଲି କାନରେ ଗେଞ୍ଜା ହେଇଥିବ। ଭଉଣୀ ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ, ତାର କିଛି ବି ଖୋଜ ଖବର ନାହିଁ। ହେଲେ ଭାଇ ତା ଦୁନିଆରେ ବ୍ୟସ୍ତ। ରାକ୍ଷୀର ଧର୍ମ ଏମିତି ପାଳନ କରୁଛି ଇଏ।
ଓହୋ ମା, ତମେ ଟିକେ ଚୁପ୍ ରହିବ କି? ମୁଁ କଲ୍ କରୁଛି ନା।
ଓହୋ ହୋ, ମୁଁ କିଛି କହୁନି, ତୁ ଫୋନ୍ ଲଗା।
ଫୋନ୍ ଲାଗିଲା?
ଏବେ ବି ଅଫ୍ ଆସୁଛି।
ଫୋନ୍ଟା କାହିଁକି ଅଫ୍ ରଖିଛି ସେ?